ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆଜି ସାରା ଦେଶନେ ହେଇଥିଲା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଉଜୁକ ହେଇଛି। ଜିଲ୍ଲା ସଦର ମହକୁମା ସାଙ୍ଗେ ବିନକା, ତରଭା ଲେଖେ ସହରାଞ୍ଚଳ ଆର୍ ଗାଁମାନକେ ବି ଭିନ୍ନ ଭିନ୍ନ ସାମାଜିକ ଆର୍ ଶିକ୍ଷାନୁଷ୍ଠାନମାନଙ୍କୁ ସ୍ୱଚ୍ଛତା ଅଭିଯାନରେ ଜନଜାଗରଣ ସାଙ୍ଗେ ପରିବେଶକେ ସଫା କରାଯାଇଛି।
ଆଜି ଆଦରଣୀୟ ତେଜସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଗୋଟେ ଘଣ୍ଟା ଯେକୌଣସି ପରିବେଶରେ, ଯିଏ ଯେକୌଣସି ପରିବେଶରେ ରହୁଛନ୍, ତା ଗୋଟେ ସ୍ୱଚ୍ଛତାର ଗୋଟେ ବାର୍ତ୍ତା ନେଇକରି କାର୍ଯ୍ୟକ୍ରମ କରାହେଇଥିଲା। ସେ ବାର୍ତ୍ତାକେ ଆମେ ସଫଳ କରବାର୍ ଲାଗି ଆମର ସ୍ୱଚ୍ଛ ଭାରତ ସଂଗଠନ ସୁବର୍ଣ୍ଣପୁର ତଥା NHM ସ୍ୱାସ୍ଥ୍ୟ ମିଶନର ଯାହା କର୍ମକର୍ତ୍ତା ଅଛନ୍, ତାର ସାଙ୍ଗେ ସାଙ୍ଗେ ପତଞ୍ଜଳି ଯୋଗ ସମିତିର କର୍ମକର୍ତ୍ତାମାନେ ଆସିକରି ଇ ମେଡ଼ିକାଲ କ୍ୟାମ୍ପସ୍କେ ଆମେ ଆଜି ସଫା କରୁଛୁ। ଆର ଉଦ୍ଦେଶ୍ୟ ଏଇଟା ହେଉଛି ଯେ ଆମର ସ୍ୱଚ୍ଛତାର ପୂଜକ ହେଉଛନ୍ ମହାତ୍ମା ଗାନ୍ଧୀ। ତାଙ୍କର ଜନ୍ମଦିନ ହେଉଛି ଅକ୍ଟୋବର 2। ଆଉ ସେ ଅକ୍ଟୋବର 2କେ ସଫଳ ମଣ୍ଡିତ କରବାର୍ ଲାଗି ଆମେ ଭାରତକେ ଯେତେ ସୁସ୍ଥ ରଖମା ବା ସ୍ୱଚ୍ଛ ରଖମା, ସେତିକି ଆମର ସେ ସ୍ୱପ୍ନଟା ସାକାର ହେଇପାରିବ।
ସୁବର୍ଣ୍ଣପୁର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପାଣିସିଆଲି ଗାଁନେ ଲୋକ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ବୁଝାବାର ସାଙ୍ଗେ ଗାଁର ଗାଁ ଖୁଲକେ ସଫା କରିଥିଲେ। ଠିକ୍ ସେନ୍ତା ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ସ୍ୱଚ୍ଛ ଭାରତ ସଂଗଠନ ଆର୍ ପତଞ୍ଜଳି ଯୋଗ ସମିତି ଆଡ଼ୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବାହାରେ ସବୁକେ ସ୍ୱେଚ୍ଛାସେବୀମାନେ ସଫା କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ମରଣରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକେ ସମ୍ମାନ ଜଣାଇକରି ଆଜିର ଦିନେ ସ୍ୱଚ୍ଛତା ଲାଗି ଗୋଟିଏ ଘଣ୍ଟା ଶ୍ରମଦାନ କରିଥିବାର ଲାଗି ଆମେ ଗର୍ବିତ ବୋଲି ସ୍ୱଚ୍ଛ ସାଥୀମାନେ କହିଛନ୍।
ଆଜି ମହାତ୍ମା ଗାନ୍ଧୀଙ୍କ ସମ୍ମାନକୁ, ତାଙ୍କର ଆହ୍ୱାନକୁ ଆମେ ସମ୍ମାନିତ କରି ଆଜି ସୋନପୁରର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସୋନପୁର ହସ୍ପିଟାଲର ସମସ୍ତ କର୍ମଚାରୀ ବୃନ୍ଦ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନକୁ, ତାଙ୍କର ସ୍ୱଚ୍ଛତାକୁ ଇଏକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଜି ସମସ୍ତେ ଆମେ ଏକ ଘଣ୍ଟା ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଆମେ ସମୟ ମିଳେଇକି ହସ୍ପିଟାଲକୁ ପରିଷ୍କାର କରିକି ଗୋଟିଏ ଘଣ୍ଟା ଶ୍ରମଦାନ କଲୁ ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛତାକୁ ମନେ ପକାଇବା ପାଇଁ ସବୁଦିନ।
ସେନ୍ତା ବୀରମହାରାଜପୁରନେ ଚିକିତ୍ସାଳୟ ଭିତରେ ବି ଇ କାର୍ଯ୍ୟକ୍ରମ ଉଜୁକ ହେଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।